ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଭଗବାନ ଦୟାରୁ ଖୁସିରେ ଥାଆନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓ ଆସିପାରୁନଥିଲା, କାହିଁକି ନା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଜି ଭାବିଲି ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯାଏ, କାହିଁକିନା ଭିଡ଼ିଓ ବହୁତ ଦିନ ହେଲାନି ଆସିପାରୁନାହିଁ। ଆଉ କେତେ ଦିନ ବି ରହିବି, ଭଲ ଲାଗିଲାନି। ସେଥିପାଇଁ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ମୁଁ କଥା ହେଇଯାଏ, ମନଟା ବି ତ ଭଲ ଲାଗିବ ନା। ନାଇଁ ସାଙ୍ଗମାନେ, ଆଜି ବହୁତ ସାରା କାମ ଅଛି। ଖାଲି ଭାତ ଓହ୍ଲେଇ ଦେଇଛି, ସବୁ କାମ ସାରିକି, ପୂଜା ଫୂଜା ସାରି ଖାଲି ଭାତ ଓହ୍ଲେଇ ଦେଇଛି। ଯାଉଛି ଟିକେ ମାର୍କେଟ ଯାଉଛି, ମାର୍କେଟ ନୁହେଁ ତ ଟିକେ ମେଡ଼ିକାଲ ଯାଉଛି, ପୁଅର ମେଡ଼ିସିନ। ବାବା, ସେଇଠୁ ଆମେ ଫୋଲିକ୍ ଏସିଡ଼ ଖୋଳଟା ଆଉ ସେଇ କ୍ୟାପସୁଲ୍ ଖୋଳଟା ଆଣା। ପୁଅର ମେଡ଼ିସିନ ସରିଯାଇଛି, ସାର୍ କହିଲେ ଯା ନେଇ ଆସିବୁ। ଟାଇମ୍ ତ ହେଉନି ସାର୍ଙ୍କର ବି। ହଁ, ସେଇଟା ଦେ ଆଉ କ୍ୟାପସୁଲ୍ ଇଏଟା ଦେ।
କ୍ୟାପସୁଲ୍।
ହୁଁ, ଏଇଟା ସାଙ୍ଗମାନେ ତାର ରେଗୁଲାରଟା ହେଉଛି କ୍ୟାଲସିୟମଟା, ଆଉ ଆଣିବାକୁ ପଡ଼ିବ। ସାର୍ଙ୍କର ତ ଟାଇମ୍ ହେଉନି, କହିଲେ ଯା ନେଇ ଆସେ। ଖରା ବି ତ ହେଉଛି, ଯେଉଁ ଭଳିଆ ସାଙ୍ଗମାନେ ଖରା ହେଉଛି ନା, ଆଉ ସେଥିପାଇଁ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ଭିଡ଼ିଓ ଫିଡ଼ିଓ ବି ମୁଁ ବନେଇ ପାରୁନି, ସେଥିପାଇଁ ଭଲ ବି ଲାଗୁନାହିଁ ମନ। ଟିକେ ମନ ଭଲ ଥିଲେ ସିନା ସାଙ୍ଗମାନେ ଭିଡ଼ିଓ ବନେଇବ କି ଆଉ କ'ଣ କରିବ, ଟିକେ ଖୁସି ଲାଗିଲେ। କିନ୍ତୁ ମୁଁ କରିବ, ମୁଁ ଟିକେ ଖୋଜିଦିଏ କ୍ୟାପସୁଲ୍। ହଉ ସାଙ୍ଗମାନେ, ଦୁଇଟା ମିଳିଲା, ମୁଁ ନେଇକି ଯାଉଛି। ଦେଖିବା ସାର୍ ଥିବେ ଯଦି ତାଙ୍କ ପାଖରେ ଲେଖେଇକି ନେଇ ଆସିବି, ନହେଲେ ଦେଖେଇକି ଦୁଇଟା ନେଇକି ପଳେଇ ଆସିବି। କାହିଁକିନା ସାର୍ କହିଛନ୍ତି ପୁଅର ରେଗୁଲାର ଖାଇବା ପାଇଁ, କାହିଁକିନା କ୍ୟାଲସିୟମ୍ ଟ୍ୟାବଲେଟ୍ ଗୁଡ଼ା, କାହିଁକିନା ତା ଗୋଡ଼ ହାତ ବହୁତ ପେନ୍ ହୁଏ ବୋଲି ସାର୍ କହିଥିଲେ ଏଇଟା ରେଗୁଲାର। ସାଙ୍ଗମାନେ, ଚାଲନ୍ତୁ ଯିବା। 12ଟା ବି ତ ହେଇଗଲାନି, ବନ୍ଦ ହେଲାନି ଖୋଲା ଅଛି ମୁଁ ତ ଜାଣିନି। ଚାଲନ୍ତୁ ଯିବା, ଆସିବା ଆଉ। ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗମାନେ, ରେଡ଼ି ହେଇଗଲି। ମୋ ପୁଅ ତାର ଏକା ଅଛି, କହୁଛି ମାମା ଜଲ୍ଦି ଆସ। ହଉ ଚାଲନ୍ତୁ ଯିବା। କି ଯେଉଁ ଭଳିଆ ଖରା ହେଉଛି ସାଙ୍ଗମାନେ, କ'ଣ କରିବା? ଚାଲନ୍ତୁ ଯିବା, କରିବାକୁ ପଡ଼ିବ। ମେଡ଼ିକାଲ କ'ଣ କହିଲେ ଲେଖେଇକି ଆଣିବା ପାଇଁ ମେଡ଼ିସିନ। ମୁଁ ଯାଏ, ଡକ୍ଟର ଅଛନ୍ତି, ଲେଖେଇକି ଆଣିବା। ହେଇଗଲା, ସବୁ ଲେଖିକି ନେଇ ଆସିଲି। ଚାଲନ୍ତୁ ଯିବା ମେଡ଼ିସିନ। କେତେ ଲୋକ, ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ପଳେଇବା।
ଦିନକୁ ଥରେ, ଫାଳେ ଲେଖାଏଁ ଦିନକୁ ଥରେ।
ଖରାରେ ଯାଇକି ଅବସ୍ଥା କ'ଣ ହେଇଗଲା। ତାମାନେ ଯାଇଥିଲି, ଯାଇକି ମେଡ଼ିକାଲରୁ ନେଇକି ଆସିଲି। ଏଇଟା ମେଡ଼ିସିନ ସବୁ ମିଳିଗଲା, ହେଉଛି ମେଡ଼ିସିନ ସବୁ ମିଳିଲା। ମୁଁ ଭାବିଲି ବନ୍ଦ ହେଇଯିବ ବୋଲି ମେଡ଼ିସିନ ଷ୍ଟୋର୍, ଯାହା ହଉ ନେଇକି ଆସିଲି। ମୋ ପୁଅ ପାଇଁ ଅଣ୍ଡା ଆଣିଦେଇଛି, ଅଣ୍ଡା ସିଏ ଖାଇବ। ଧନ୍ୟ ଅଣ୍ଡା ଖାଇବ, ଅଣ୍ଡା ନେଇ ସେଇଠି ଟାଙ୍ଗି ଦେବୁ, ନହେଲେ ଭାଙ୍ଗିବ ଖାଇଯିବନି ନା ବାବା, ଟାଙ୍ଗି ଦେବା। ଭଲ କି ଧରିକି ତାକୁ ନେଇ ତା ପାଇଁ ଆଇସ୍କ୍ରିମ୍ ଆଣି ସେଇଠି ଟାଙ୍ଗି ଦେଇଥା, ନହେଲେ ସେଇଠି ରଖିଦେ, ଚୁପି ରଖିଦେ। ଆଉ ତା ପାଇଁ ଆଇସ୍କ୍ରିମ୍ ଆଣିଦେଇଛି ମୋ ପୁଅ ପାଇଁ, ତାର ଆଇସ୍କ୍ରିମ୍ ଖାଇବ ବୋଲି। ମୋର ଘୋଳ ଦହି ଆଣିଛି ମୋ ସାଙ୍ଗମାନେ, ଘୋଳ ଦହି ଆଣିଛି ପିଇବ ବୋଲି। ଆଉ ମୁଁ ଟିକେ ପିଇଦିଏ ସାଙ୍ଗମାନେ, କ'ଣ ହେଇଗଲାଣି ଦେହଟା। ଘୋଳ ଦହି ଆଣିଲେ ଏଇଟା ହେଉଛି ତ ପିଇବଲେ ଟିକେ ଭଲ ଲାଗୁନି। ମୋତେ ଦେବନି ଆଇସ୍କ୍ରିମ୍? ହାଁ, ଦେବନି ଆଇସ୍କ୍ରିମ୍? ମୋ ପୁଅ ଦେଉନି ମୋତେ ଆଇସ୍କ୍ରିମ୍। ଆଉ କେତେବେଳେ ଦେବ? କ'ଣ ସଇଲେ ଦେବ? ଦିଅ ଆ। ମୋ ପୁଅ ମୋତେ ଆଇସ୍କ୍ରିମ୍ ଦେବ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ମୁଁ ପିଇଦିଏ ସାଙ୍ଗମାନେ। ସାଙ୍ଗମାନେ, ଖରାରେ ଯାଇକି ଆସିଲା ବେଳକୁ କେମିତି ଲାଗିଯାଉଛି ଜାଣିପାରୁଥିବେ। ପୁରା ମୁହଁ ମୋର କ'ଣ ହେଇଗଲା ଖରାରେ। ହଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଇ ଟିକେ ସାର୍ଙ୍କୁ ଫୋନ୍ କରେ, ତାପରେ କଥା ହେବି ଆପଣମାନଙ୍କ ସହିତ। ଚଷମା ଆଉ ଗୋଟେ ନୂଆ ନେଇଛନ୍ତି, ମୋ ଚଷମାଟା ଭାଙ୍ଗିଗଲା ସାଙ୍ଗମାନେ। ସେଟା କହିଲି ଦେଖିବା ଟିକେ ପିନ୍ଧିଦିଏ କେମିତିଆ ଲାଗୁଛି। ବଢ଼ିଆ ଲାଗୁଛି ତ ତମ ଚଷମାଟା? ହେଁ, ମୋତେ ଦେଇଦେବ ହେଲା ଚଷମା। ହଉ ଚାଲନ୍ତୁ ସାଙ୍ଗମାନେ, ଆମ୍ବ ଟିକେ ଖାଇଦେବା। ଆମ୍ବ ଆମର ଏଇ ଗଛରୁ ପଡ଼ିଥିଲା ପୁରା ମିଠା ମିଠା ଆମ୍ବ, ମିଠା ମିଠା ଆମ୍ବ, ମିଠା ଖାଇବା। ଏବେ ତ ସାଙ୍ଗମାନେ ଆମ୍ବ ସିଜିନ୍, ଜାଣିଥିବେ, ଆମ୍ବ ଯେତେ ଖାଇପାରିବେ। ଆମ ସାର୍ ତ ତାଙ୍କର ଖଟା ପ୍ରିୟ, ସେ ସବୁବେଳେ ଖାଉଛନ୍ତି। ଆଜି ପଡ଼ିଥିଲା ଏଇ ଗଛରେ, କହିଲେ ଦେଖିବା ଖାଇବା ଆଜି। ବଢ଼ିଆ ଲାଗେ, ଏତେ ମିଠା ଆମ୍ବ ସାଙ୍ଗମାନେ ଯେ ପୁରା ପୋକ ଲାଗିଯାନ୍ତି, ପୋକ ଲାଗିନି, ବଢ଼ିଆ ଲାଗୁଛି, ଖାଇଦେ ସାଙ୍ଗ। ସାର୍ ଆସିଲେଣି, ଡାଲି ବସିଛି, ସେ ତାଙ୍କର ବାପ ଖାଇବେ, ମୁଁ ଆଜି ଖାଇବିନି। ମୋର ଆଜି ହେଉଛି ଚତୁର୍ଦ୍ଦଶୀ, ଦେଖିବା ପରେ ଦେଖିବା କ'ଣ କରିକି ଖାଇଦେବି ଟିକେ। ଆଉ ଖାଇଦେ ଆମ୍ବ ସାଙ୍ଗମାନେ। ଏତେ ଗରମ ହେଉଛି, ଝାଳ ଦେଖନ୍ତୁ କେମିତି ବହୁଛି। ଏଇଟା ମୁଁ ବନଉଛି, ସଇଲାନି, ଏବେ ସରିଗଲା, ଏବେ ସରିଗଲା। ଏଇଟା ବନଉଥିଲି, ଏତେ ଗରମ ଦେଖନ୍ତୁ ସାଙ୍ଗମାନେ, କେତେ ଝାଳ, ଅବସ୍ଥା ଖରାପ। ମୁଁ ଖାଇନାହିଁ, ଚାଲନ୍ତୁ ନେଇକି ଯିବା, ଖାଇଦେବା। ଆଳୁ ଭଜା ଆଉ ପରଟା କରିଛି, ନେଇକି ଯିବା ଚାଲନ୍ତୁ ଏସି ଭିତରକୁ, ଆଉ ରହିପାରିବିନି। ରେଡ଼ି ହେଇଗଲା ପରଟା ଆଳୁ ଭଜା, ମୋତେ ଭଲ ଭାରି ଭଲ ଲାଗେ। ଚାଲନ୍ତୁ ଯିବା ଖାଇଦେବା। ମୁଁ ଏସି ଭିତରକୁ ପଳେଇ ଆସିଲି। ଦେଖନ୍ତୁ ଗୋଟେ ଛୁଆ କେମିତି ଘୋଡ଼େଇକି କୋମଳ ଶୋଇଛି, ଏସି ଲଗେଇ ଦେଇକି, ଏସି ଲଗେଇ ଦେଇକି କମଳ ଘୋଡ଼େଇକି ଶୋଇଛି ଛୁଆଟା। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଏସିରେ ବସି ପଡ଼େ ଆଗ, ଟିକେ ଝାଳ କମିଯାଉ, ତାପରେ ଖାଇବା। ଓହୋ ହୋ ହୋ, ଧନ ଶୋଇପଡ଼ିଲୁ? ହଁ ଶୋଇପଡ଼। ମୁଁ ଧନକୁ କହିଥିଲି ଶୋଇପଡ଼ ବୋଲି, ଶୋଇପଡ଼ିଛି କି ମିଛଟାରେ ଆଖି ବନ୍ଦ କରିଛି କିଏ ଜାଣିଛି, କହିହେବନି। କେତେ ଗରମ ସାଙ୍ଗମାନେ ଦେଖନ୍ତୁ, ମାନେ ଯେଉଁମାନେ ବାହାରେ କାମ କରୁଛନ୍ତି କେତେ କଷ୍ଟରେ କାମ କରୁଛନ୍ତି। ଯିଏ କରୁଛି ସେ ଠିକ୍ ଜାଣୁଥିବ କେତେ କଷ୍ଟ ହେଉଛି। ଆମେ ତ ରୋଷେଇ ଘରେ ଏତିକି କରିକି ଦେଖନ୍ତୁ କେତେ ଝାଳ, କେମିତି ଗରମରେ କେମିତି ଲାଗିଯାଉଛି। ଆଉ ସେମାନେ ତ ବାହାରେ ଖରାରେ ପ୍ଲାଣ୍ଟ ଭିତରେ ପୁରା ମାନେ ଖଟୁଛନ୍ତି, କେମିତିଆ ଲାଗୁଥିବ ତାହେଲେ କୁହନ୍ତୁ। ଆଉ ସାଙ୍ଗମାନେ ଚାଲନ୍ତୁ ଟିକେ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଏତିକି ହିଁ ବନେଇଲି, ଖାଲି ପରଟା ଭଜା, ଆଉ କିଛି କରିପାରିଲିନି, କାହିଁକି ନା ଆଜି ଏକ ତ ଫ୍ରାଇଡ଼େ, କିନ୍ତୁ ସମସ୍ତେ କେତେ କ'ଣ ଖାଉଥିବେ, ମୁଁ କିନ୍ତୁ ଆଜି ପରଟା ଆଳୁ ଭଜା ଖାଉଛି, କାହିଁକି ନା ମୋର ଆଜି ଶିବ ଚତୁର୍ଦ୍ଦଶୀ। ସେଥିପାଇଁ ସାର୍ କହୁଥିଲେ କ'ଣ ଆଣିଦେବି ବୋଲି, ମୁଁ କହିଲି ନା ନା କିଛି ଆଣନି, ମୁଁ ତ ଆଜି ଖାଇବିନି, ତୁମେ ଯଦି ଖାଇବ ଆଣ। ଆଉ ମୋ ପୁଅ ତ ଖାଏନି ଜାଣିଥିବେ, ସେ ତାର ଅଣ୍ଡା ଟିକେ ହେଲେ ସେ ଖାଇଦେବ। ସେଥିପାଇଁ ଅଣ୍ଡା ଭୁଜିଆ କରି ବାପ ଖାଇଦେଲେ। ତ ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି ମେଡ଼ିକାଲ, ଆସିକି ତାଙ୍କ ପାଇଁ ଖାଲି ଖାଇବାକୁ, ମୋ ପାଇଁ ବନେଇଥିଲି। ମୁଁ ଟିକେ ରେଷ୍ଟ ନେଲି, ରେଷ୍ଟ ନେଇ ମୁଁ କହିଲି ଯାଉଛି ଟିକେ ବନେଇ ଖାଏ, ଖରା ଦିନ ନା। ପୁରା ଟେଷ୍ଟି ଲାଗୁଛି ସାଙ୍ଗମାନେ। କାହାକୁ ଆଳୁ ଭଜା ପରଟା ଭଲ ଲାଗେ କମେଣ୍ଟ କରି କହିବେ, ମୋତେ ତ ଭାରି ଭଲ ଲାଗେ। ଟିକେ ଠିକ୍ ନାହିଁ, ଠିକ୍ ମନ ଅଛି ନା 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 ନା।
ନା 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 ନା।
ଏକା ଖାଇଦେଲେ ଭଲ ନୁହଁ, ଛୁଆ ଥିବ ଏକା ଖାଇଲେ ଭଲ କି? ଛୁଆକୁ ଦେବ ତାପରେ ନିଜେ ଖାଇବା। ଟେଷ୍ଟି ଲାଗିଲା। ହୁଁ ହୁଁ। ସାଙ୍ଗମାନେ ଖାଇଦିଏ, ଖାଇଦେଇକି ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ତାର ଅଲଗା କାମ ଅଛି, ବହୁତ ସାରା କାମ ଅଛି ସାଙ୍ଗମାନେ। ଆଜି ବି ଜଣେ ଆସୁଛି, କିଏ କିଏ ଆସୁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି।
ଗୋଟେ ଛୁଆ।
ଗୋଟେ ଛୁଆ, ତୁ ବା ଛୁଆ। ଆଜି ଜଣେ ବି ଆସୁଛି ସାଙ୍ଗମାନେ, ମୁଁ ଖାଇକି ଟିକେ ରେଷ୍ଟ ନିଏ, ଆଉ ପେସେନ୍ସ ନାହିଁ।
ବେବିଟା
ହଉ ପୁଅ ତାର ଫ୍ରାଏ ମୋମୋ ନେଇ ଆସିଛି, ଖାଉଛି। କାହା ସହିତ ଧନ ଖାଉଛୁ? କିଏ ଆସିଲା?
ଗୋଟେ ଚୁଇଆ ଛୁଆ।
ଛୁଇଁଆ ପୁତୁଲୁ ଦେଖିଆ। ଓ, ଏଇ ଛୁଆଟାକୁ ଆପଣମାନେ ଦେଖିଥିଲେ ନା ଆଗରୁ, ନୂଆ ଦେଖୁଛନ୍ତି, କହିବେ କମେଣ୍ଟ କରିକି। ଆଉ ହେଲା।
ତାଙ୍କ ନାଁ ହଉଛି ପିଙ୍କି ଆଣ୍ଟି। ପିଙ୍କି ଆଣ୍ଟି।
ପିଙ୍କି ଆଣ୍ଟି ତାଙ୍କ ନାଁ।
ତାଙ୍କର ଫୁଲ ନାଁ ହଉଛି ଭୁବନେଶ୍ୱରୀ ପାତ୍ର।
ହଁ, ଭୁବନେଶ୍ୱରୀ ନା ଭୁବନେଶ୍ୱର? ହଁ।
ଭୁବନେଶ୍ୱରୀ ଗଳ୍ପ।
ଗଲ। ହୁଁ ହୁଁ କ'ଣ କହିଲୁ ଆଉ ଥରେ?
ଏମିତି କହିବେ ଯେ ଖାଇଦେବେ।
ହଉ ହଉ।
ଆଉ
ତୋର ଆଜି କଣ ଉପାସ?
ଏ ଛୁଆ ଉପବାସ ଉପବାସ।
ଚତୁର୍ଦ୍ଦଶୀ କି ଉପାସ?
ଖାଆନ୍ତିନି, ଅନ୍ନ ଖାଆନ୍ତିନି।
ପ୍ରସାଦ ତ ଖାଇବୁ?
ହୁଁ?
ପ୍ରସାଦ।
ହଁ, ଆଣିଦେବୁ।
ମୋ ଘର କଣ ତୁଳସୀ ପତ୍ର ପକେଇଦେଲେ ପ୍ରସାଦ ହେଲା ନା?
ପ୍ରସାଦ, ପ୍ରସାଦ। ଏଟା ଗୋଟେ ଦୋଳି ଆସିଛି। ଏଟା କାହା ପାଇଁ ଆସିଛି? ମୋ ମୋ ବେବି ପାଇଁ, ମୋ ବେବି ପାଇଁ ଆସିଛି।
ମୋ ଭାଇ ପାଇଁ,
ଏଟା ତ ସାଙ୍ଗମାନେ ଆମ୍ବ। ଏଇଟା କ'ଣ କହିବେ କମେଣ୍ଟ କରି। କଳା କଳା କୋଳି, କଳା କଳା।
ଜାମୁ କୋଳି ସେ କୋଉଠି ଆଣିଲୁ?
ମାର୍କେଟ ସବୁ ମୋ ପୁଅ ପାଇଁ। ଆମେ ଆସିଛୁ ମୋ ପୁଅ ପାଇଁ ଗୋଟେ ଡ୍ରେସ୍ ନେବା ପାଇଁ। ଅଲଗା ଜିନିଷ ବି କିଣା ହେଲା। ଆସିଥିଲୁ, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି। ତାପରେ ଏବେ ଫେର ସାର୍ ଆସିଲାଠୁ ଅଫିସରୁ ନେଇକି ଆସିଲି। କହିଲି ଚାଲ ଯିବା, ମୋ ପୁଅ ପାଇଁ ଆଗ ଡ୍ରେସ୍ ସାର୍ଟ ଗୋଟେ ନେଇକି ଆସିବା। ତାପରେ ହଉ ହେଇଗଲା। କିନ୍ତୁ ଏଇଠି ସାର୍ଟ ଦେଖ, ସାର୍ଟ ମୋ ପୁଅ ପାଇଁ ନେଇକି ଯିବୁ, ସେ ସାର୍ଟ ପିନ୍ଧିବ।
ଗଞ୍ଜି ଗୋଟେ ଆଉ ଇଏ ଗୋଟେ।
କଣ ଦେଖୁନ, ଦେଖ ଯଦି ଦେଖ।
ଇଏ ଏଇଟା ହାଲକା ପିନ୍ଧିବ। ଆଉ ଗୋଟେ ଗଞ୍ଜି ଗୋଟେ।
ଆଣ, ଆଣିବ ଯଦି। କିଛି କହୁନଥିଲେ। ମୁଁ ଯେମିତି କହିଲି, ତାଙ୍କ ପୁଅ କହିଲେ ଏଟା ନେଲେ ହେବ, ସେଟା ନେଲେ ହେବ, କହୁଛନ୍ତି। ଜଲ୍ଦି ଜଲ୍ଦି। ମୋ ପାଇଁ କିଛି କିଣି ଦେଉନାହାନ୍ତି, କିଛି ବି କିଣି ଦଉ ମୋ ପାଇଁ ସାଙ୍ଗମାନେ କିଛି କିଣି ଦେଉନାହାନ୍ତି ସାର୍।
ନମ୍ବର 21, ତା ପାଇଁ ସାର୍ଟ ଚୋରିଟା ନେଲୁନି, ଚୋରିଟା ନେଲୁନି।
ଚାଲ ଯିବା, ଚାଲ ଚାଲ, ଜଲ୍ଦି ଜଲ୍ଦି। ଆମେ ତଳରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ବିଲିଂ କରିଦେବା, କରିଦେଇକି ପଳେଇବା। କୁଆଡ଼େ ଯାଉଛନ୍ତି? ବିଲିଂ କାଉଣ୍ଟର ହେଉଛି କହିଲେ କ'ଣ? ନା, ଧରିନି ଧରିନି। ମୁଁ ଟିକେ ତାଙ୍କର ଦିଅ, ଟିକେ ଭିଡ଼ିଓ ବନେଇ ଦିଅ। ତାଙ୍କ ନୂଆ ଦୋକାନ କରୁଛନ୍ତି।
ଦେଖା ଆହୁରି ସାଙ୍ଗେ ଏଠି ଆସିଛି।
ଇଏ କାଶ୍ମୀର ଚୁଡ଼ି ପଳେଇ ଆସିଛି।
ହଁ।
କରିବ?
ଏଇଟା ଭଲ ଲାଗୁଛି।
କରିବନି।
କୋରିଆ ନୁହେଁ, କଣ କୋରିଆରୁ ଆସିଛି ନା କଣ? କୋରିଆରୁ ଆସିଛି। କୋରିଆରୁ ଆସିଛି ନା କଣ?
30, 60 ଟଙ୍କା।
ମୁଣ୍ଡ ଫୁଣ୍ଡ କାମ କରିଦେଇ
ମାଇଲା ମାଇଲା।
ଆଉ ଲକ୍ଷ୍ମୀଧର କହୁଥିଲେ ଏଇଟା ମୋର ହେଇଟା।